ବର୍ତ୍ତମାନର ବଡ଼ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିଭଳି ଗରମରୁ ମିଳିବ ଆଶ୍ୱସ୍ତି। ସେଭଳି ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ଆଜି ରାଜ୍ୟର ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଆସନ୍ତାକାଲି କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଆସନ୍ତା 7 ତାରିଖ ଦିନ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି 8 ତାରିଖ ବେଳକୁ ଉପକୂଳ ଓଡ଼ିଶା ସମେତ ରାଜ୍ୟର ପ୍ରାୟ ସ୍ଥାନରେ ପ୍ରବଳ ବର୍ଷା ବର୍ଷିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିବା ସହିତ ୟେଲୋ ୱାରେଣ୍ଟ ଜାରି କରିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୃଥିବୀରେ ରାତି ହେବ ନାହିଁ, ଚକିତ କଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ସେହିଭଳି 111 ବର୍ଷ ପୂର୍ବେ ବୁଲଗେରିଆରେ ଜନ୍ମ ହୋଇଥିବା ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ସତ୍ୟ ହୋଇଛି। ସେହିଭଳି ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା 2022 ଏବଂ ତାଠାରୁ ଅଧିକ ବର୍ଷ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ କରିଥିଲେ। ସେହିଭଳି ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2022 ମସିହାରେ ଭାରତରେ ପଙ୍ଗପାଳ ଆକ୍ରମଣ ହୋଇପାରେ। ଏହା ବ୍ୟତୀତ ଦୁର୍ଭିକ୍ଷ ଭଳି ସମସ୍ୟା ମଧ୍ୟ ଆସିପାରେ। ସେହିଭଳି 2023 ମସିହାରେ ପୃଥିବୀ ଏହାର କକ୍ଷପଥରେ ପରିବର୍ତ୍ତନ କରିବ ବୋଲି ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ। ସେହିଭଳି ଏହା ବ୍ୟତୀତ 2028 ମସିହାରେ ମହାକାଶଚାରୀମାନେ ଶୁକ୍ର ଯାତ୍ରା କରିବେ। ସେହିଭଳି ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2064 ମସିହାରେ ମଣିଷ ଅଙ୍ଗ ପ୍ରତିକ୍ଷଣ କ୍ଷେତ୍ରରେ ବହୁ ଅଗ୍ରଗତି କରିବ ଏବଂ ଲୋକମାନେ ଏହାର ସାହାଯ୍ୟରେ 100 ବର୍ଷରୁ ଅଧିକ ବଞ୍ଚିପାରିବେ। ସେହିଭଳି ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2100ରେ ପୃଥିବୀରେ ରାତି ହେବ ନାହିଁ, କୃତ୍ରିମ ସୂର୍ଯ୍ୟକିରଣ ଦ୍ୱାରା ପୃଥିବୀ ଆଲୋକିତ ହେବ। ସେହିଭଳି ବାବା ଭେଙ୍ଗାଙ୍କର ଏହି ଭବିଷ୍ୟତବାଣୀ 2022ରେ ସତ୍ୟ ହୋଇଥିଲା। ସେହିଭଳି 2022 ପାଇଁ ବାବା ଭେଙ୍ଗାଙ୍କର ଦୁଇଟି ଭବିଷ୍ୟତବାଣୀ ମଧ୍ୟ ସତ୍ୟ ହୋଇଛି। କାହିଁକି ନା ବାବା ଭେଙ୍ଗା ଏସିଆ ଓ ଅଷ୍ଟ୍ରେଲିଆର ଆଉ କିଛି ଅଂଶରେ ବନ୍ୟାର ପରିସ୍ଥିତି ପୂର୍ବାନୁମାନ କରିଥିଲେ, ଯାହା ସତ୍ୟ ହୋଇଛି। ସେହିଭଳି ଅଷ୍ଟ୍ରେଲିଆ, ଉତ୍ତର ପୂର୍ବ ଭାରତ, ବାଂଲାଦେଶ, ଥାଇଲାଣ୍ଡରେ ବନ୍ୟାର ପରିସ୍ଥିତି ଦେଖାଦେଇଛି। ବ୍ୟତୀତ ପାକିସ୍ତାନରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ସେଭଳି ୟୁରୋପରେ ମରୁଡ଼ିର ସମସ୍ୟା ବିଷୟରେ ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ।